ସେ ଆଜି ଖାଲି ତାଙ୍କ ଝିଅକୁ ହରେଇ ନାହାନ୍ତି, ସେଇଭଳିଆ ଜିନିଷ ଅନ୍ୟ ଝିଅମାନଙ୍କ ଉପରେ କିପରି ଭାବରେ ନ ହଉ ସେଇଥିପାଇଁ ସେ ବସିଛନ୍ତି। ପ୍ରତ୍ୟେକ ଅଭିଭାବକ ଭାବିବେ ଯେ ଆମେ ନ୍ୟାୟ ଆଣିବୁ, କାରଣ ନ୍ୟାୟ ହେଉଛି ଆମ ହାତରେ। ଦେଖନ୍ତୁ, ଯେଉଁଦିନ ଓଡ଼ିଶାର ପ୍ରତ୍ୟେକ ବାସୀ, ପ୍ରତ୍ୟେକ ଯୁବକ ଛାତ୍ର, ପ୍ରତ୍ୟେକ ଅଭିଭାବକ ଭାବିବେ ଯେ ଆମେ ନ୍ୟାୟ ଆଣିବୁ, କାରଣ ନ୍ୟାୟ ହେଉଛି ଆମ ହାତରେ। ନ୍ୟାୟରେ ବସିବା, ନ୍ୟାୟ କରିବା ପାଇଁ ଯେଉଁ ବ୍ୟକ୍ତି ନିଯୁକ୍ତ କରିଛନ୍ତି ସେମାନେ ଆମ ପାଇଁ କାମ କରୁଛନ୍ତି। ଏଇ ଜିନିଷ ଯେବେ ଭାବିବ ନ୍ୟାୟ ଆସିବ। ଆଉ ଆମେ ଏଠି ବସିଛୁ, ନ୍ୟାୟ ନିଶ୍ଚିତ ଭାବରେ ମରିବ। ସିଏ ହେଉଛନ୍ତି ମିଳିବ ନିଶ୍ଚିତ, ଏଟା ନିରାଟ ସତ୍ୟ। ସିଏ କୌଣସି ମା ଯେଉଁ କହୁଛନ୍ତି ଆଜି ଦୁଃଖ କରିଛନ୍ତି, ସେ ଗୋଟେ ପ୍ରେରଣା ସାଧିକି ଠିଆ ହେଇଛନ୍ତି ଆଜି। ସେ ଆଜି ଖାଲି ତାଙ୍କ ଝିଅକୁ ହରେଇ ନାହାନ୍ତି, ସେଇଭଳିଆ ଜିନିଷ ଅନ୍ୟ ଝିଅମାନଙ୍କ ଉପରେ କିପରି ଭାବରେ ନ ହଉ ସେଇଥିପାଇଁ ସେ ବସିଛନ୍ତି। କ୍ରିୟା ଚାଲିଛି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଯେଉଁ ସରକାରଙ୍କୁ ବସେଇଛୁ, ଆମେ ଯେଉଁ ପ୍ରଶାସନ ଅଧିକାରୀମାନଙ୍କୁ ବସେଇଛୁ, ତାଙ୍କୁ ଆମେ ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ। କ୍ରିୟା ଯେତେବେଳେ ଚାଲିଛି, ମା ଯେତେବେଳେ କ୍ରିୟା କରିବେ, ରୁଚିକାର 10 ଦିନ ଯେତେବେଳେ ହେବ ତା ପୂର୍ବରୁ ଯଦି ଯେକୌଣସି ପଦକ୍ଷେପ ଯେଉଁ ଆମେ କହିଛନ୍ତି ତଦନ୍ତ ପ୍ରକ୍ରିୟା, ସିଏ ଯଦି ସେ ତଦନ୍ତ ପ୍ରକ୍ରିୟାରେ ଦୋଷୀ ସାବ୍ୟସ୍ତ ନ କରିବେ, ନିଶ୍ଚିତ ଭାବରେ ଆଗକୁ ଇଏ ଯେଉଁ ଆନ୍ଦୋଳନ ତୀବ୍ରତର ହେବ।